ଚେନ୍ନାଇରେ ଭୁଶୁଡ଼ିଲା କୋଠା। ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା ହୋଇଛି। ଏଥିରେ 9 ଜଣ ପ୍ରାଣ ହରାଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ 30 ଫୁଟ ତଳକୁ ଖସିଥିଲା ଛାତ। ଏହାପରେ ଭୟରେ ଧାଁ ଧଉଡ଼ ଆରମ୍ଭ ହୋଇଥିଲା। ଅନେକ ଶ୍ରମିକ କୋଠା ତଳେ ଫସି ରହିଥିଲେ। ଏମାନଙ୍କ ମଧ୍ୟରୁ ଅନେକଙ୍କ ଧ୍ୱଂସାବଶେଷ ତଳୁ କଢ଼ାଯାଇଛି। ଏବେ ବି ଉଦ୍ଧାର କାମ ଜାରି ରହିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ହୋଇଥିବା କିଛି ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। 1970 ମସିହାରେ ଚେନ୍ନାଇରେ ଏହି ଥର୍ମାଲ ପାୱାର ପ୍ଲାଣ୍ଟର ସ୍ଥାପନ କରାଯାଇଥିଲା। ଏହାପରେ ଏବେ ବିସ୍ତାର କାମ ଚାଲିଛି, ଯାହାକୁ 2026 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଘଟଣାରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଲେଖାଏଁ, ଆହତକୁ 50,000 ଲେଖାଏଁ ସହାୟତା ଦେବାକୁ ଘୋଷଣା କରାଯାଇଛି।